କାନା ଖାଇଲାନି କି ଆମକୁ କିଛି ଖୁଆଇବନି, ଖାଲି କହିବ ମୁଁ ଘରକୁ ନେବି।
ଆମର ବାଲିଆ ମେଲଣକୁ ଖାଇବା।
ହଁ, ବାଲିଆ ମେଲଣକୁ ଆମେ ଖାଇବା ନା। ପୁରା ଶୁଖିଲା ନଡ଼ିଆଟାକୁ ଦାନ୍ତରେ ପୁରା ଆମର ପ୍ରଭୁ ହନୁମାନ ଚଢେଇଲେ। ହନୁମାନ ଚଢିଛନ୍ତି ଉପରକୁ।
ହନୁମାନ ଚଢିଛନ୍ତି।
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଏବେ ଆମ ଗାଁ ମେଲଣକୁ ଯିବା। ପିଲାବେଳେ ବହୁତ ଦୋକାନ ପଡ଼ୁଥିଲା। ଆମେ ରାତି ଅନିଦ୍ରା ହେଇ ଯେଉଁ ରାମଲୀଳା ଘରିକା ହୁଏ କିମ୍ବା ଭିଡ଼ିଓ ସବୁ VCR ସେତେବେଳେ ଚାଲୁଥିଲା, ମିଥୁନ ଫିଲ୍ମ ଚାଲିବ। ମୋର ମନ ଅଛି ଛୋଟବେଳେ ପଥର ଖସୁଛି ବଡ଼ ଦେଉଳ, ଏମିତି ସବୁ ଫିଲ୍ମ ସବୁ ଚାଲେ। 3-4 ଘଣ୍ଟା ଲେଖା ବସି ଦେଖୁ, ମଟର ଖାଉ, ଘୁଗୁନି ଖାଉ। ସେ ଦିନ ତ ଗଲାଣି, ଏବେ ସବୁ ଜମାନା ଧୀରେ ଧୀରେ ପରିବର୍ତ୍ତନ ହେଉଛି। କ'ଣ ଯିବନି ମେଲଣକୁ?
ଏ ଯେ ସେକରେ ରହୁଛି ମେଲଣ।
ସେ ପିଲାଦିନ ମେଲଣ, ଗାଁ ମେଲଣ ହଜିଗଲାଣି, ଆଉ ନାହିଁ ନା କି? ସମୟ ବଦଳି। ଗଙ୍ଗାଇ ଯିବ?
ଏଇ ମଉସାର କାଠ
ହଁ, ଟିକେ ବୁଲି ଆସିବା ନୂଆ ମେଲଣ।
କ'ଣ
ଚକା ଗାଡ଼ି ଗଲା, କେତେ କରିକି ଗଦା କରିଦେବି କଣ?
ନୂଆ ମେଲଣ, ପ୍ରଥମ ମେଲଣ ଟିକେ ବୁଲି ଆସିବା, ଆଉ କ'ଣ କରିବା ଆଉ ପାଖରେ।
କେତେ ଦୋକାନ ପଡୁଥିଲା ସେ ଘର।
ହଁ, ଏଇଖିଣା ଆଉ ସେ
ଆଉ କ'ଣ ସେ ଷେଣ୍ଢ ଖେଳା ଖେଳୁଣି ଅଛନ୍ତି ଆଉ?
ଏବେ ଡିଜେ ବାଜୁଛି ଚାରିଆଡ଼େ।
ଏଇନା ଡିଜେ ଖାଲି, ଆଉ ଷେଣ୍ଢ ଖେଳା ଖେଳୁଣି ଆଉ ସେ ନାହିଁ, ଆଉ ସେ ନଷ୍ଟି ନାହିଁ।
ଏଇଆ ଇଣ୍ଟରନେଟ ଯୁଗ, ଆପଣ ମାନେ ଛବି ଦେଖିପାରିବେ ଯାହା ଫଟୋ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଖାଲି ଫଟୋ ଦେଖିକିରି
ହଉ, ଆମେ ପିଲା ଛୁଆଙ୍କୁ ନେଇକି ଯିବୁ, ତମେ ବି ତମ ପିଲା ଛୁଆଙ୍କୁ ନେଇକି ଯାଅ। ପର୍ସନାଲ ପର୍ସନାଲ ଯିବ, ମାନେ ପର୍ସନାଲ ପର୍ସନାଲ ଯିବ, ଆସିବ ଏକାଠି ଫେରିଲା ବେଳେ।
ଫେରିଲା ବେଳକୁ ଏକାଠି।
ସେ ଯୋଉ ଚାମୁଚ ହେଇଥିବ, ସେ ଘୁଗୁନି
ଚାମଚ ତାଳପତ୍ର, ଚାମଚ,
ଗୁଗୁନ
ଖାଇବା, ଏଇଖିଣା କାହିଁ ସେ ଘୁଗୁନି?
ଘୁଗୁନି।
ସେକାଳ ପଖାଳ କୁଆଡ଼େ ଗଲାଣି। ଲିଟିଲ, ଆମେ କୁଆଡ଼େ ଯିବା ଏଇଖିଣା?
ଧଳଘର ମେଲଣ।
ଧଳଘର ମେଲଣ। ଆଉ ଧନ ତାର ସବୁ ଲାଲ ଲାଲ ପିନ୍ଧେଇ ବାହାରିଲାଣି। ଆଉ ଟିକେ ଯିବା ବୋଉ। ଆଉ ମେଲଣ ଖର୍ଚ୍ଚ କ'ଣ ଦଉନୁ? ଦବୁ? ପିଲାବେଳେ ମେଲଣ ଖର୍ଚ୍ଚ କେତେ ଦଉଥିଲୁ, ଏଇନା ଆମେ ସବୁ ବଡ଼ ହେଇଗଲୁଣୁ ନା କ'ଣ? ଆରେ ମେଲଣ ଖର୍ଚ୍ଚ କରିବା ପାଇଁ କିଏ କେତେ କ'ଣ ପଇସା ଆଣିଛ?
ମୁଁ କିଛି ଆଣିନି, ତମକୁ ବା ସବୁ ଦିଆହେଇଛି।
ମତେ କିଏ ଦେଲା କ'ଣ? ସେତେବେଳେ ଗାଁ ମେଲଣ ଗୁଡ଼ା ଜାକଜମକରେ ଜୋର ହଉଥିଲା। ହଁ,
ଆମେ ତ ଯାଇନୁ 3 ଦିନ ହେଲା ସ୍କୁଲ।
ସ୍କୁଲ ବା ତମ ଛୁଟି ଦିଆ ହେଇଗଲାଣି? ସ୍କୁଲ ଛୁଟି ଦିଆହେଇଯାଇଛି। ଆଚ୍ଛା,
ତାଙ୍କର ବଡ ପିଲାଙ୍କ ପରୀକ୍ଷା ଚାଲିଛି, ସେଥିପାଇଁ ଛୁଟି।
ଯାହା ହଉ, ଗାଁ ଦୋଳ ମେଲଣ ଆରମ୍ଭ ହେଇଯାଇଛି। ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ମେଲଣ। କେଉଁ ମେଲଣକୁ ମୁଁ ଆସେ ବା ନ ଆସେ, ପିଲାଦିନେ ମୋ ଗାଁ ମେଲଣ ମୋ ପାଇଁ ବହୁତ ବଡ଼। ସମୟ ବଦଳି ଯାଇଛି, ବହୁତ ଦୋକାନ ବଜାର ପଡ଼ୁଥିଲା, କିନ୍ତୁ ଏବେ ବହୁତ କମ୍ ଦୋକାନ ବଜାର ପଡ଼ୁଛି। ଘର ପାଖରେ କିନ୍ତୁ ବାଲିଆ ମେଲଣ ବହୁତ ବଡ଼ ଆକାରରେ ଧାରଣ କରିଛି, ବହୁତ ଦୋକାନ ଗୁଡ଼ିକ ପଡ଼ୁଛି।
ଚାଉମିନ ଦୁଇଟା, ଚାଉମିନ ଦୁଇଟା,
ଚାଟା ଗୋଟେ, ଚାଉମିନ ଦୁଇଟା ଦିଅ। ଯାଅ ଭାଇ, ବାଲିଆ ମେଲଣ ଏ ବର୍ଷ ଯିବ ନା କି? ତମର ତ ଦୋକାନ ଟେଣ୍ଡର ନେଇଯାଇଛ। ଆଉ କାବୁଆଇ, ହଁ ଟିକେ ତୁ ଧରିକିରି ଖାଇପାରିବୁନୁ? ଆଉ ତାତିଛି କି? ହଁ, ଚାଉମିନ କେତେ ଲେଖା? 2.50।
50, ହାଫ୍ ନେଲେ 30, କାଇଁ 25 କରୁନୁ?
ହାଫ୍ ନେଲେ 30। ମସଲା ଏକା ପଡ଼ିବ ବା, ଖାଲି ଯାହା ଆମାଉଣ୍ଟ କମ୍। ଚାଟ କ'ଣ କେମିତି ହେଇଛି? ଭଲ ହେଇଛି? ଧନ ହଉଛି? ଆଁ, ଆମର କାବୁଆଇ ଯାଇଥିଲା। ବାପା କୁଆଡ଼େ ଗଲେ? ଆଁ, ବାପା କୁଆଡ଼େ ଗଲେ? ବାପା ଫେରାର ହେଇଗଲେ। ଯାହା ହଉ, ତମ ଘର ପାଖ ମେଲଣ। ଆଉ କ'ଣ ମେଲଣ କ'ଣ କେମିତି ଚାଲିଛି?
ମେଲଣ ସମ୍ପୂର୍ଣ୍ଣ ଭଲ ହୁଏ, କିନ୍ତୁ ବର୍ଷା ଆମର ଖାଇଦେଲା।
ହଁ, ବର୍ଷା ଖାଇଦେଲା। ସେ ପିଲା ବେଳେ ବହୁତ ଦୋକାନ ପଡୁଥିଲା, ଏବେ ଦୋକାନ ସବୁ କମି ଯାଇଛି,
ତେଣୁ ତଥାପି ଯୋଉ ହିସାବରେ ବହୁତ ବହୁତ ମାନେ ଷ୍ଟେସନାରୀ ପାଖରୁ ଭଲ ମନ୍ଦ ଖାଇବା ବହୁତ ଜିନିଷ ପଡ଼େ, କିନ୍ତୁ ଏ ବର୍ଷ ନାହିଁ।
ପଡ଼ିନି।
ମାନେ 4ଟି 5ଟି ଦୋକାନ ପଡ଼ିଛି।
ଆଚ୍ଛା, କ'ଣ ସବୁ ଖାଇଲ? ଝିଅ ତାର କ'ଣ ପାମ୍ପଡ଼ ଧରିଲେ ଆଗେ।
ଚାଉମିନ ଖାଇଲୁ, ଚାଟ୍ ଖାଇଲୁ, ପାମ୍ପଡ଼ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଏଇଗୁଡ଼ା ସବୁ ଖାଉଛନ୍ତି ପିଲା, ଆଉ କ'ଣ ଖାଇବେ? ଆଉ ହଁ, ସେଇ ଦହିବରା ନାହିଁ, ସିଏ ଗୁପଚୁପ ନାହିଁ, ଏଇଟା ଖାଇଦେଲା କାଳ।
ଆଉ କ'ଣ ମେଲଣରେ ଆଉ କ'ଣ ନୂଆ ଜିନିଷ କିଛି? ଦହିବରା ନାହିଁ, ବର୍ଷା ସବୁ ବିଗାଡ଼ି ଦେଲା। ଆଉ ହଁ,
ହଁ, ଆଉ ଲୋକମାନଙ୍କର ଟିକେ ସମାଗମ ଟିକେ କମିଯାଇଛି, ତେଣୁ ଆସିଲେ
ଯା ଭାଇ, ଆମର ପାମ୍ପଡ଼ ଭଲ ଲାଗୁଛି, ପାମ୍ପଡ଼ ନା କଣ?
ଲୋକଙ୍କ ସମାଗମଟା ଟିକେ କମିଯାଇଛି। ଆଉ ଟିକେ ଗଲେ ରାମଲୀଳା ହେଲେ ଆସିବେ ଲୋକ। ଆଉ
ଆଜ୍ଞା, ସେପଟରେ କ'ଣ ଦୋକାନ ପଡୁଛି? ସେଟା
ସେକରେ ଆମର ପାମ୍ପଡ଼ ଷ୍ଟେସନାରୀ ପଡ଼ିଛି।
ପାମ୍ପଡ଼ ଷ୍ଟେସନାରୀ ନା କି? ଆଉ କ'ଣ ଖାଇବ ପିଲେ? ତମେ ଚାଟ୍ ଫାଟ ଖାଇବ? କ'ଣ ଖାଇଛ? ଆମ ଆଗରୁ ଆସି କ'ଣ ଖାଇଛ? କାବୁଆଇ କ'ଣ ଦେଇଛି ବାପା?
ବାପା ଏଠୁ ଆଇଲେ, ଚାଉମିନ ଦେଲେ, ତାପରେ ଆଇସ୍କ୍ରିମ।
ଚାଉମିନ ଖାଇଛ, ଆଇସ୍କ୍ରିମ ଖାଇଛ। ଯାହା ହଉ, ଅଳ୍ପ ଦୋକାନ ପଡ଼ିଛି, କିନ୍ତୁ ସବୁ ଦୋକାନ ପାଖରେ ଲୋକଙ୍କର ଗହଳି ଲାଗି ରହିଛି। କ'ଣ ସବୁ କିଣିଲଣି?
କିଛି କିନି।
କିଛି କିଣିନା?
20 ଟଙ୍କା ଅଛି, ଆଉ 10 ଟଙ୍କା ହବ ବୋଲି ମୁଁ ଉଣ୍ଡାଳୁଛି।
ଆଁ,
10 ଟଙ୍କା ପାଉନି, ଖାଇଥାନ୍ତି ଚାଉମିନ।
କ'ଣ ହବ 10 ଟଙ୍କାରେ? ହଉ, ହେଇଗଲା। ହଉ, ଯା ଚାଟ୍ ଖା ଯା। ନିଆର ତୁ ଆଇଛୁ?
ହଁ ବା।
କାବୁଆ ଦେଖା ହେଇ କୁଆଡ଼େ ଫେରାର ହେଇଗଲା।
କୁଆଡ଼େ ଗଲା ସେ? ମତେ ଖୋଜୁଥିବ, ମତେ ଭାରି ଭଲ ପାଏ ତ।
ତତେ ଭାରି ଭଲ ପାଏ, ଖୋଜୁଛି ଆଉ ନା କ'ଣ? କୋଉଟା ନବ? ସେଟା କ'ଣ ଦେଖେଇଲ?
ହଁ, କ'ଣ ବୁଲିବ ସେଇଟା ନା କ'ଣ? ଆଁ, ଘୁରିବ?
ଘୁରିବ।
କେମିତି କ'ଣ ଘୁରିବ? ଏଇଟା କେତେ ଟଙ୍କା ଏଇଟା? ଯାହା ହଉ, ଛୁଆ ପିଲାମାନେ କିଣାକିଣି କରୁଛନ୍ତି। ମାଇକି ତ ଜୋର ବାଜୁଛି। ସେଇଟା ଉପରକୁ ଉଠିବ। ଆଉ ଟିକେ ଘୁରେଇ ଦେଲ। ହଉଛି। ଆଉ ଧନ ସେଇଟା ନବ? ହଉ, ତାକୁ ଦିଅ ସେଇଟା। ଲିଟିଲ, ବନ୍ଧୁକ ନବୁ? ଏଇଟା ଲାଇଟ୍ ଜଳିବ। ଆଁ ଲିଟିଲ, ଏଇଟା ତୁ ନବୁ ଗଛ? ହଁ ଲିଟିଲ ତାର ଏଇଟା ନବ। ହତୁରାଇ ହଗୁରାଇ, କ'ଣ ପାମ୍ପଡ଼ ଖାଇକିରି ମଜା ନଉଛ? ଜରିରେ ପୁରେଇ ଦେଇଛ ପାମ୍ପଡ଼। ଆଉ ପୁଅ, ବେଲୁନ କେତେ ଲେଖା? ବେଲୁନ 20 ଟଙ୍କା ନା କି?
ଏବେ ସବୁ ତ ଆହୁରି ବାହାରିଲାଣି।
ଆଖିରେ ଦେଇ ଦେଖିଲ କେମିତି?
ଆଖିରେ ଦେଇ ଦେଖିବ ଆଉ। ହଁ ନଗା, ଯା ହଉ, ବେପାର ଚାଲିଛି ତମର। ହେଇ ବା, ଯାହା ହଉ, ଏ ଗାଡ଼ିଟା କିଣା ହେଇଛି ବୋଧେ ନା କ'ଣ? ଆଉ କ'ଣ କମ୍ପାନୀ ଦେଇଛି? କମ୍ପାନୀ ତାର ଦଉଛି। ହୁଁ ଲିଟିଲି, ତୋର ଗୋଟେ ଆଇସ୍କ୍ରିମ୍, ଧନର ଗୋଟେ ଆଇସ୍କ୍ରିମ୍, ତାପରେ ଟିକିର ଗୋଟେ ଆଇସ୍କ୍ରିମ୍ ଦିଅ। ଏଇଟା ଧରିବା। ହଁ, ସାବାଇଶ। ଯାହା ହଉ ସାଙ୍ଗମାନେ, ଧୀରେ ଧୀରେ ପିଲାମାନଙ୍କର ଗହଳି ବଢ଼ୁଛି। ଆଉ ବର୍ଷା ହେଇକିରି ପଡ଼ିଆ ପୁରା ଓଦା ହେଇଯାଇଥିଲା, ତେଣୁ ମେଲଣ ଆମର ପୂର୍ବ ଦିନ ରାତିରେ ହେଇଥାନ୍ତା, କିନ୍ତୁ ଆଜି ମେଲଣ ଅନୁଷ୍ଠିତ ହେଉଛି। ହଁ, ଆଉ କୋଉଟା ଖାଇବୁ? ତାକୁ ଟିକେ ବଦଳେଇ ଦେଲ, ସେ ଏଇଟା ଖାଇବନି, ବଦଳେଇ ଦିଅ। ଲିଟିଲ୍, ଭଲ ଲାଗୁଛି? ହଁ ନହେଲେ ଆଉ କ'ଣ କିଣାକିଣି କରିବ? ସିଏ ଖାଲି ବନ୍ଧୁକ, ସିଏ ଖାଲି କହୁଛି ବନ୍ଧୁକ କିଣିବ। ତାର ଗୋଟାଏ ଜିନିଷ ଦେଖିଛି, ବନ୍ଧୁକ।
ନିଶାନା।
ବନ୍ଧୁକ କେତେଟା ଘରେ ହେଲାଣି? 6ଟା 7ଟା ଖଣ୍ଡେ। ତାର ଏଇଟା ଆଣିଛି ବା, ଏ ଚକ୍ରିଟା। ତାର 6-7ଟା ଖଣ୍ଡେ ବନ୍ଧୁକ ହେଲା।
ଆଉ କଣ ଭଲ ଛତିଆ ଯୋଉ କହିବ ଗୋଟା ତିଆରି କରିଦବ।
ଯାହା ପିଲାଙ୍କର ମଜା ଆଉ। ହଁ।
ଆମର ଯେମିତି ଛୋଟବେଳେ ଥିଲା, ସେ ତାଙ୍କର ସେମିତି ଟିକେ ମଜା।
ହଁ,
ଆଉ ଆମେ ଖରାବେଳୁ ଆଇଥିଲୁ, ଇଏ ରାତିରେ ଆଉଛନ୍ତି।
ରାତିରେ ଆଉ ସେତେବେଳେ ସପ ମସିଣା ସବୁ ପଡ଼ିବ 3ଟା ବେଳୁ ସବୁ ନା କି?
ହଁ, ଇରେ ବାପାରେ, ଖରାବେଳୁ 3ଟା ବେଳୁ। ହଁ,
କାହିଁକି ନା ଅଲଗା କିଛି ଏଣ୍ଟରଟେନମେଣ୍ଟ ନଥିଲା।
ନଥିଲା। ହଁ,
ଏବେ ମୋବାଇଲ ହେଇଗଲା, ମୋବାଇଲରେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ ଠାରୁ ଆରମ୍ଭ କରି ଦେଖିବାର ସମୟକୁ ଅପେକ୍ଷା ହଉଥିଲା, କେବେ ଦୋଳ ମେଲଣ ହବ, ଜାଗର ହବ।
ଦେଖିବା ଗୋଟା ମାନେ ଏମିତି ଥିଲା ଗୋଟା ଦେଖିବାର ଆଶା, ଆଶା ଗୋଟା।
ଭଲ ପାମ୍ପଡ଼ ଛାଣିଛ, ଘରୁ ଛାଣିକି ନେଇଯାଇଛ ବୋଧେ ନାଇଁ କି? ଇଏ ଆଙ୍କର 5 ଟଙ୍କିଆ ପାମ୍ପଡ଼। ଧନ, ପାମ୍ପଡ଼ ଖାଇବ କି ନାଇଁ? ତାର ଆଇସ୍କ୍ରିମ୍ ଖାଇଲାଣି। ଆଉ
ଖାଇସାରିଲା ପରେ ପାମ୍ପଡ଼ଟା ଖାଇବି। ମୁଁ ଖର୍ଚ୍ଚ କରିବି, ସିଏ ଦବ, ସିଏ ଦବ।
କାବୁ ଭାଇ, ଆଜି ମେଲଣ ଖର୍ଚ୍ଚ ତୁ ଦେ। ମୁଁ ସବୁବେଳେ ଦଉଥିବି ଭାଇ, ମୁଁ ସବୁବେଳେ ଦଉଥିବି, ଆଜି କାବୁ ଭାଇ ଦବ।
ମୁଁ କେମିତି ଦେବି?
ଆଉ
ସିଏ ଟୋଟାଲ ଦବ।
ମୁଁ ଟୋଟାଲ ଦେବି।
ଯଦି ନାଇଁ କରିବ
ଏଇ ଖାଇବୁ କ'ଣ? ହଁ କାବୁ ଭାଇ ବେଳାଳି ପଳେଇ ଯାଇଛି, କେତେ 5:30ରେ ପଳେଇ ଯାଇଛି। ପିଲାମାନଙ୍କୁ କହିଲେ ସବୁ ବା ଦେଇଛି ଖାଇବାକୁ।
6:30।
6:30।
ଆଉ ଦିଅ ଚାରିଟା
ଚାରିଟା ପାମ୍ପଡ଼ ଦେଲ ନନା।
ଗୋଟେ ଜରିଏ ପୁରା ଚାରିଟା ପାମ୍ପଡ଼ ପୁରେଇଲୁ।
ନନାଙ୍କର କ'ଣ ବରା ଫରା ନା କ'ଣ ନନା ଛାଣୁଛନ୍ତି ଆଜି?
ଚପ ଚପ।
ଚପ ଛଣା ହେଉଛି ନା କ'ଣ କାବୁଆ?
ହୁଁ,
ଆମର ଗୋଟେ ବ୍ୟାଚ୍ ଫିଷ୍ଟ ହେଉଛି ମୁଁ ଶୁଣିବାକୁ ପାଇଲି।
ହଁ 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 ହଁ।
ହଁ, ସତରେ ହେଉଛି? ତମେ ଗୋଟେ ମେଲଣକୁ ଆସିବ, କିଛି ଖାଇବନି କି ଆମକୁ କିଛି ଖୁଆଇବନି, ଖାଲି କହିବ ମୁଁ ଘରକୁ ନେବି ହଁ, ବାଲିଆ ମେଲଣକୁ ଆମେ ଖାଇବା ନା କ'ଣ?
ଆମର ବାଲିଆ ମାନଙ୍କୁ ଖାଇବା। ଖାଇବା ହେଲା।
କାବୁ ଭାଇ ଆମର ବଡ଼ ମେଲଣକୁ ଲକ୍ଷ୍ୟ କରିଛି ଆଉ ନା କ'ଣ?
ହଁ,
ତମେ ଆସ ଆଜି ଦେଖିବା ଆମର ଯୋଉ ରାମାୟଣର କାର୍ଯ୍ୟକ୍ରମ ନା କ'ଣ ଭାଇ?
ନାଇଁ ଭାଇ, ଛୁଆଙ୍କୁ ଛାଡ଼ିକିନି କଣ ଆସିହବ?
ସେ ଛୁଆଙ୍କୁ ଛାଡ଼ି ଆସିହେବନି, ଯୋଉ ଦୂର ବାଟରେ ମେଲଣ ହେଉଛି ତ।
କଣ କରିବା, ଦେଖୁଛ ହେଇ
ଯେତେ ଯାହା ହେଲେ ଇଏ ଆମର ପିଲାଦିନର ମେଲଣ, ଗାଁ ମେଲଣ ନା କ'ଣ? ଆମେ କୁଆଡ଼େ ନଗଲେ ବି ଏଇଠିକି ଆସିବା। ଛୋଟବେଳେ କେତେ ଦୋକାନ ପଡୁଥିଲା, ଦୋକାନ ପୁରା ଫୁଲ।
ଟୋଟାଲି ବୋଝେଇ। ଆଉ କାଇଁ ଜିନିଷ କାଇଁ
ହଁ, ଜିନିଷ କାଇଁ?
ଭାଇ ଦିଅ।
ପାମ୍ପଡ଼ରେ କାବୁଆ ମୁଢ଼ି 2ଟା ମିଶେଇ ଦବ, ଭାରି ଭଲ ଲାଗେ ନା କି?
ଠିକ ଠିକ, ମୁଁ ଏକା ଯାଇ ରାତିରେ ଖାଇବି।
ଠିକ। ହଁ, ହଉ, ଆଉ ସେ ବଡ଼ ଜରିଏ ଦିଅ, ଦିଅ ନନା, ଦିଅ। ଚାଲୁ ବେପାର ଚାଲୁ ଆଜି। ହଉ ହଉ, ହେଲା।
ଏ ନନା ଗଲେ।
ହଉ ଯା ଘରକୁ ଯା, ତୁ ଆସିବୁନୁ ରାମଲୀଳା ଦେଖିବୁ।
ହଁ
ହଉ ଯା, ବିଦାୟ।
ହଁ, ବିଦାୟ ଯାଉଛନ୍ତି, ଟାଟା।
ହଉ, ଟାଟା। ଧନ କ'ଣ ଆଉ ଖାଇବ?
ଏ ଧାନ ଏଇ।
ଟିକି ଆଉ ଆମ ଝିଅ ଦେଖିଲେଣି ତାଙ୍କର ନେଲ୍ ପଲିସ୍ ନେବେ। ଭାଇ ଗୋଟେ ନେଲ୍ ପଲିସ୍ ଦିଅ ତାଙ୍କୁ, ତାଙ୍କର କ'ଣ ଚଏସ୍ ହେଉଛି ଦିଅ। କ'ଣ ବେପାର କେମିତି କ'ଣ ଚାଲିଛି ଆଜି? ଲୋକ ବର୍ଷା ହେଇ ସବୁ ମାଡ଼ ହେଇଗଲା ଆଉ। ଯାଉ ଆଜି ପାଗ ପୁରା ପରିଷ୍କାର ଅଛି।
ନେଲ୍ ପଲିସି କେତେ? 20 ଟଙ୍କା ଲେଖା ନାଇଁ କି? ଧନ, ତମେ କ'ଣ ନବ? ତମ ଜିନିଷ ଏଇଠି କିଛି ନାହିଁ। କାବୁ ଭାଇ ତାଙ୍କର ହେଭି ଡ୍ୟୁଟିରେ ଗଲେ। ମଉସା ଦେଲେ ମଟର ଭଜା 5 ଟଙ୍କାର। ଆଉ ଶହ କେତେ ଲେଖା? 20 ଟଙ୍କା ଲେଖା ଶହ। ହଉ ଦିଅନ୍ତୁ, 50 ଖଣ୍ଡେ ଦିଅ। ଆପଣଙ୍କ ଘର କୋଉଠି ମଉସା? କୋଉଠି? ବାଲିଆ। ଏତେ ବାଟରୁ ଆସୁଛନ୍ତି ମଉସା? ପ୍ରତିବର୍ଷ କିନ୍ତୁ ଆସନ୍ତି ନା କି? ହଁ, ଭଲ ସବୁ। ଦାଦା,
ଏ ଜାଣି ସବୁ ଗାଡ଼ି ବାଡ଼ି
ଆମ ଟୁକୁଙ୍କର ବାପା ମେଲଣ ବୁଲିବାକୁ।
ସେ ବିନ୍ଦା ନାହିଁ ତ, ଝିଅରା ପୁଅରା ଆଇଛି ତାକୁ।
ଆଚ୍ଛା, ହଉ ହଉ। ଟିକେ କେଇଟା ଆଣିଲ? 2ଟା। ଚାଲ, କିଣାକିଣି କ'ଣ ଚାଲିଛି? ସାଙ୍ଗମାନେ, ବର୍ତ୍ତମାନ 11ଟା ବାଜିଲାଣି। ମୁଁ ଘରକୁ ଯାଇଥିଲି, ପିଲାମାନଙ୍କୁ 7:30 ବେଳେ ଛାଡ଼ିଥିଲି, ଶୋଇକିରି ଉଠିକିରି ଆସିଲି। ବହୁତ ଦିନ ପରେ ରାମାୟଣର କଥାବସ୍ତୁ ଦେଖାହଉଛି। ବମ୍ବେ ସିଂହର ଯାଅ ମଠରୁ ଆମେ ଆସିଲେ ଆଉ ନା। ସୁକ ଭାଇ, ଦେଖୁଛ ରାମାୟଣ?
ରାମାୟଣ ଚାଲିଛି।
ହଁ, ଦେଖ ଦେଖ।
ସବୁ କୋଚିଆ ହେଇଗଲେଣି, ସବୁ କୋଚିଆ ହେଇଗଲେଣି।
ଆଚ୍ଛା, ଆରମ୍ଭ ହେଲା।
ହଁ, ଏବେ ଆରମ୍ଭ ହେଇଗଲା ଆଉ।
ରାତି 11ଟା ହେଲାଣି, ମୁଁ ଟିକେ ଶୋଇ ପଡ଼ିଥିଲି, ଘଣ୍ଟା ଘଣ୍ଟା ଶୋଇକିରି ଆଇଲି ଆଉ।
ହଁ, ଏବେ ସବୁ କୋଚିଆ ହେଇଯିବେ ଆଉ।
ହଉ, ଆଉ ପାମ୍ପଡ଼ ଫାମ୍ପଡ଼ ଖାଇଛ ନା ନାଇଁ?
ଖାଇଛି ଖାଇଛି,
ଖାଇଛ ତ? ପୁଆ ହେଇଥିଲା,
100 ଟଙ୍କା ଖର୍ଚ୍ଚ ହେଇସାରିଲାଣି।
100 ଟଙ୍କା ଖର୍ଚ୍ଚ ହେଇଛି। ହଉ, ନଟକ ଖାଇବୁ କ'ଣ?
ସବୁ ଭଲ।
ଏ ବାଦାମ ଆଣେ କାନା, ବାଦାମ ଆଣେ, ମଉସା ଘଣ୍ଟାରେ ବାଦାମ ଆଣେ। ଲୋକ ସବୁ ଫାଙ୍କା ହେଇଗଲେଣି, ଦୋକାନ ବି ଉଠି ପଳେଇଲେଣି।
ହଁ, ପାମ୍ପଡ଼ ଖାଇବେ, ସବୁ କୋଚିଆ ହେଇଯିବେ,
ପାମ୍ପଡ଼ ପାମ୍ପଡ଼ ଖାଇବେ?
ସବୁ କୋଚିଆ।
ଆମର ହନୁମାନ ରୋଲ କରିଥିବା, ଆମର ହନୁମାନ ରୋଲ କରିଥିବା ଭାଇ।
ହଁ, ଏ ନଟ ନେ, ନଟ ଦୁର୍ଗା ନେ।
ମେଲଣ ଖାଇଛ, ପାମ୍ପଡ଼ ଖାଇବନି?
ସୁକାଇ, ପାମ୍ପଡ଼ ଗୁଡ଼ା ଖାଉନା?
ନା, ମୁଁ ପାନ ଖାଇସାରିଲାଣି।
ଖାଇବ? ଏ ଦୋକାନ ସବୁ ଯାହା ପଡିଥିଲା ଉଠିଗଲାଣି, ଦୋକାନ ସବୁ ଉଠିଗଲାଣି। ଆଉଟା ଦିଅ ଦୁର୍ଗା, ଦୁର୍ଗା ଗୋଟେ ଦେ, ଆଉଟା ଦିଅ ମା।
ମେଲଣରେ ପାମ୍ପଡ଼ ଖାଇବା ମଜା ଅଲଗା।
ହଁ, କାନା କାନା ଖାଇଲାନି, ତାକୁ ଦଉନୁ। ଆଉଟା ଦିଅ। ରାମାୟଣ କଥାବସ୍ତୁ ଚାଲିଛି, ତା ଭିତରେ ସବୁଠାରୁ ଭଲ ଲାଗେ ଯେତେବେଳେ ପ୍ରଭୁ ହନୁମାନ ଆସନ୍ତି। ନାଚି ନାଚି ଆସୁଛନ୍ତି ପ୍ରଭୁ ହନୁମାନ। ଦର୍ଶକ କୋଉଟା ଆଉ ଭଲ ସବୁ। ରାମାୟଣ ହଉ ବା ଗୀତିନାଟ୍ୟ ହଉ, ଯୋଉ ବାଜାଟି ବାଜେ ଅତି ସୁନ୍ଦର। ହନୁମାନ ବର୍ତ୍ତମାନ ଚଢିଲେ ଉପରେ। ସୁକ ଭାଇ, ହନୁମାନ ଚଢିଛନ୍ତି ଉପରକୁ।
ହନୁମାନ ଚଢିଛନ୍ତି।
ହଁ ହଁ, ଏ ଚଢିଲାଣି। ଯାଅ ହନୁମାନ ନଡିଆ, ଏଇ ସିନ୍ଟା ହଉଛି ସବୁଠାରୁ ଭଲ। ହଁ, ନଡିଆ ଦାନ୍ତରେ ଛଡେଇଲେଣି। କାନା ଦେଖୁ ଦିଦି, ନଟ କୁଆଡ଼େ ଗଲା? ତାଳି ମାର, ତାଳି ମାର। ଏ ଛୁଆ ସବୁ ଦୌଡ଼ି ପଳେଇଲେ। ହଁ, ଏ କଦଳୀ ହରିକା ଆଣି ଦିଅରେ, କଦଳୀ କଦଳୀ। ସୀତା ଠାବ କରୁଛନ୍ତି ଆମର ହନୁମାନ।
ହନୁମାନର ପ୍ୟାଣ୍ଟ ଫାଟି ଯାଇଛି,
ଯାଅ, ବଢିଆ, ଅତି ସୁନ୍ଦର ଅଭିନୟ। ନଡ଼ିଆ ଖାଇବ ତମେ? ବର୍ତ୍ତମାନ ଲଙ୍କାପୁରୀରେ ଅଛ ବର୍ତ୍ତମାନ।
ସବୁ କୋଚିଆ ହେଇଗଲାଣି।
ମା ସୀତାଙ୍କର ଠାବ ଚାଲିଛି।
ଠାବ ଚାଲିଛି, କୋଚିଆ ହେଇଗଲାଣି।
ହଁ, ନଡ଼ିଆ ଖାଅ, ନଡ଼ିଆ
କୋଚିଆ କୋଚିଆ।
ନଡ଼ିଆ ନଡ଼ିଆ। ଯା, ଭଲ ଅଭିନୟ ନା କି?
ଏ ବୋଏ।
ଯା, ବଢିଆ ଅଭିନୟ। ଯାଉ ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏତିକିରେ ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ରାତି 12ଟା ହେଲାଣି, ଘରକୁ ଯିବା, ନିଦ ଆସିଲାଣି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।